ମୋ ନାଁ ମଲ୍ଲି ଦାସ। ଆମେ ଆଇଛୁ ଷ୍ଟାଡିୟମ ପାଖରୁ। ଆମେ ଭର୍ତ୍ତା ପାଇଁ ଆସିଛୁ। ଭର୍ତ୍ତା ଯଦି ସେ କହୁଛି 80 ବର୍ଷରେ ଦବ, ଆମେ 80 ବର୍ଷ ବଞ୍ଚି ପାରିବୁ? ଆଜି ଅଛି, କାଲିରେ ଜୀବନ ନାହିଁ। କିଏ ଝୁଣ୍ଟି ଯାଇ ମରିଯାଉଛ। ସେ କଣ 80 ବର୍ଷ ଦବ? ସେ ଯେତେବେଳେ ଅଫିସରେ ବସୁଛି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛି। ସେ ରିଟାୟାର କଲେ କେତେ କେତେ ଲକ୍ଷ ଟଙ୍କା ପାଇବ? ଆମକୁ ସେମିତି ମିଳିବ? ଏବେ 1000 ପାଉଛୁ ଆମେ। 3500 କି 4000 ଦେଲେ ନେବୁ ଆଗା। ଉଠିବୁ, ସେତିକି ଦରକାର ଆମକୁ। ଆମକୁ ଏ ମୂଲିଆ କାମ କେହି ଦଉନାହାନ୍ତି। 60 ବର୍ଷ ହେଇଗଲା, ମୂଲିଆ କାମ କେହି ଦଉନାହାନ୍ତି। ଆଉ ଘରେ ବସିଲେ କଣ ଖାଇବୁ କଣ? ମୋର ତ ହାତ ଭାଙ୍ଗିଲା, ଗୋଡ ଭାଙ୍ଗିଲା। ନା, ସୁଭଦ୍ରା ପାଇଲୁନି। 60 ବର୍ଷ ହେଲା, ସୁଭଦ୍ରା କଣ ପାଇବୁ? ସୁଭଦ୍ରା ଯୋଜନା ପାଇନୁ ଆମେ। ହଁ।
ଦାସ। ଆରେ, ଆମେ ଗୋଟେ ନେଇ କରିଥିବି, ସ୍ୱାମୀ ନାହିଁ, ପୁଅ ନାହିଁ, କିଏ ନାହିଁ। ଖଟିଲେ ଖାଉଛୁ, ନହେଲେ ନାହିଁ। 3500 ଦାବି କରୁଛୁ ସରକାରୀ କି, ଆଉ କଣ? ଆରେ, ସେମାନଙ୍କୁ ତ 6000 ଦଉଛନ୍ତି, ଆମକୁ ତ 3000 ଦେବେ ନା। ସେ ତ 6000 ପାଇଗଲେଣି। ଆମ ସାହିରେ କେତେ ଜଣ ବୃଦ୍ଧ ଲୋକ, ଆମର ବୟସ ଅଛି ବୋଲି ଆମେ କଣ 3000ଟା ପାଇବୁନୁ?
ଟଙ୍କା କହିଲା 3500, ସେଇ 1000 ଟଙ୍କା ପାଉଛୁ। ଆମକୁ ନେଇକି ପକାଇଲା ଅଳିଆ ଗଦାରେ। କୋଉଠି? ନୂଆପଡ଼ା ବାଲି ସାହିରେ ସେ ଅଳିଆ ଗଦାରେ ପକାଇଲା। ଆମେ ଚଳିବୁ କିପରି? ଆମକୁ ତ ଖାଇବାକୁ ମିଳୁନି, ପିନ୍ଧିବାକୁ ବସ୍ତ୍ର ମିଳୁନି ନା ଖାଇବାକୁ ମିଳୁନି। ଆମେ ଚଳିବୁ କେମିତି? ଛୁଆ ପିଲାମାନେ ସବୁ ଉଚ୍ଛନ୍ନ ହେଇଗଲାନି। ଛୋଟ ଛୋଟ ଛୁଆମାନେ ଖାଇବାକୁ ପାଉନି। ବାଲିଗଡ଼ ଆମକୁ ଆମେ 80-81 ବର୍ଷ ହେଲାନି, ଆମକୁ 5500 ଲେଖା ପାଇବୁ ଆମେ।